ଚାକିରି ନାଁରେ ଠକେଇ, ଭିସା ପାସପୋର୍ଟ କରାଇ ବିଦେଶରେ ଅଧିକ ଦରମା ପ୍ରଦାନ କରି ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ଆସିଛି। ଏଭଳି ଘଟଣା ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରୁ। ହିଞ୍ଜିଳି ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ହିଞ୍ଜିଳିକାଟୁର ଏକ ଭଡ଼ା ଘରେ ଅଫିସ କରି ଅନ୍ୟ ଅଞ୍ଚଳରେ ପୋଷ୍ଟର ଜରିଆରେ ବିଦେଶରେ ଲୋଭନୀୟ ଦରମାରେ ଚାକିରି ଦେବା ନାଁରେ ପ୍ରଚାର କରୁଥିଲେ। ବେକାର ଯୁବକଙ୍କୁ ଜାଲରେ ପକାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପାଟନା ସାହିରେ ଏକ ଭଡ଼ା ଘରେ Around the World Travel Agency ନାମରେ ଏକ ସଂସ୍ଥା ବିଦେଶରେ ଚାକିରିର ପ୍ରଲୋଭନ ଦେଖାଇ ବହୁ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଜଣକ ପିଛା 25ରୁ 50 ହଜାର ଟଙ୍କା ଯାଏଁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କା ଧରି ଏହି ଠକ ସଂସ୍ଥା ଛୁ ମାରିଥିବା ଜଣାପଡ଼ିଛି। ଆଉ ଅଭିଯୋଗ ପରେ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିଛି ଯୁବକ ନଗଦ ଟଙ୍କା ଦେଇ କହୁଥିବା ବେଳେ ଅନେକ ଯୁବକ ଫୋନ୍ ପେରେ ଟଙ୍କା ପୈଠ କରିଥିବା କହିଛନ୍ତି। ଚଳିତ ମାସ 31 ତାରିଖ ସୁଦ୍ଧା ଯୁବକଙ୍କୁ ବିଦେଶକୁ ପଠାଇବାକୁ ସଂସ୍ଥାର ମୁଖ୍ୟ ରାକେଶ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ଜଣକ ପରେ ଜଣେ ବିମାନ ଟିକେଟ୍ ବାତିଲ ହେବା ଜାଣି ସଂସ୍ଥାର ମୁଖ୍ୟଙ୍କୁ ଫୋନ୍ କରିଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ହିଞ୍ଜିଳିକାଟୁ ଆସି ଅଫିସ ଘରକୁ ଦେଖିଲା ବେଳକୁ ଘର ସାମ୍ନାରେ ତାଲା ମରାଯିବା ସହିତ ମୋବାଇଲ ବନ୍ଦ ହେତୁ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ।
ସେ କହିବା ଅନୁଯାୟୀ ଆମେ ସେଇ ହିସାବରେ ଆମର ଡୋନେସନ୍ 25,000 ଥିଲା, ଆମେ ସେତିକି ତାଙ୍କୁ ପେମେଣ୍ଟ କଲୁ। ସେ କହିଥିଲେ ଆମକୁ 27 ତାରିଖ ଦିନ ଆପଣଙ୍କର ଟିକେଟ୍ ଅଛି, ଆପଣ 27 ତାରିଖ ଦିନ ଆସନ୍ତୁ, ଆମେ ଆପଣଙ୍କୁ ଏଠୁ ପଠେଇଦେବୁ କହିଥିଲେ। ଆମେ 27 ତାରିଖ ଦିନ ଆସିଲା ଏଠି ଲକ୍ ଅଛି, ତାଙ୍କର ଅଫିସ୍ ଲକ୍ ଅଛି, ସେମାନେ କିଏ ହେଲେ ନାହାନ୍ତି।
ଥାନାରେ ଅଭିଯୋଗ କଲେ, ସାର୍ କହିଲେ ତାଙ୍କର ସବୁ ପ୍ରମାଣପତ୍ର ଦରକାର। ଆଉ ତାଙ୍କର ସବୁ ସେ ଯାହାର ଯେଉଁ ମାଲିକ ନଥିଲେ କି ଆମର ଏଜେନ୍ସି ବାଲା, ତାଙ୍କର ପ୍ରୁଫ୍ ଆଧାର କାର୍ଡ଼ ଅଛି, ତାଙ୍କର ଫଟୋ ଅଛି, ସବୁ ଦେଇଛୁ ସାର୍ଙ୍କୁ। ଆଉ
ଆମର ଗାଁରେ ମାରା ହେଇଥିଲା ପୋଷ୍ଟର, ସେଥିଲାଗି ମୁଁ ଦେଖିକି କଲ୍ କରିଥିଲି ସେ ନମ୍ବରରେ। ସେ ନମ୍ବରରେ କଲ୍ କରିଥିବାରୁ ଏଇଠି ଯୋଗାଯୋଗ କରିଥିଲି। ଆଉ ତାଙ୍କେ କହିଥିଲେ ଡୋନେସନ୍ ଏତିକି, କାହାଠୁ 25, କାହାଠୁ 30, କାହାଠୁ 50, ଏମିତି କରିକି ସବୁ ଡୋନେସନ୍ ନେଇଛନ୍ତି। କାହାଠୁ 23।
ଅଧିକ ସୂଚନା ପାଇଁ ପବିତ୍ର ପାତ୍ର ହିଞ୍ଜିଳିକାଟୁ ରିପୋର୍ଟର ଯୋଡ଼ି ହେଲେଣି। ପବିତ୍ର, ବର୍ତ୍ତମାନ ଠକ ସଂସ୍ଥା କେତେ ଜଣଙ୍କୁ ଠକିଛି, ପୋଲିସ ତଦନ୍ତ କରୁଛି, କ'ଣ ପ୍ରମାଣ ଅଛି ଏ ଆଧାରରେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ ଯାହା ଥାନାରେ ଗତକାଲି ଦେଖୁଥିଲୁ, 30ରୁ 40 ଜଣ ଯୁବକ ଥାନାରେ ଆସି ପହଞ୍ଚିଛନ୍ତି ଅଭିଯୋଗ ନେଇ। ଯାହାକି ଯୁବକଙ୍କ ଅଭିଯୋଗ ରହିଛି, ସେମାନେ ବିଦେଶରେ ଚାକିରି କରାଇବା ପାଇଁ ତାଙ୍କଠାରୁ 20ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଅର୍ଥକୁ ଲୁଟ୍ କରାଯାଇଛି। ସେମାନଙ୍କୁ ଭିସା, ପାସପୋର୍ଟ ଆଦି ନାମରେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଠାରୁ ଟଙ୍କା ନିଆଯାଇଥିଲା, ସେମାନଙ୍କୁ ବିମାନ ଟିକଟ କରାଇବା ପାଇଁ।
ଏସବୁ ବିଜ୍ଞାପନ ବା ପୋଷ୍ଟର ଜରିଆରେ ଏମାନଙ୍କୁ ଆକୃଷ୍ଟ କରାଗଲା?
ନିଶ୍ଚିତ ଭାବେ।
କଣ ସେଠି ଉଲ୍ଲେଖ ରହିଥିଲା ପୋଷ୍ଟରରେ?
ପୋଷ୍ଟରରେ ଉଲ୍ଲେଖ କରାଯାଇଥିଲା ଏକ ଯେ ଅଫିସ ହଉଛି ହିଞ୍ଜିଳିକାଟୁ ଠାରେ, ପୋଷ୍ଟର ଲଗାଯାଇଥିଲା ଖଲିକୋଟ, କୃଷ୍ଣପ୍ରସାଦ, ଅନ୍ୟ ଅଞ୍ଚଳରେ। ଯୁବକ ମାନଙ୍କୁ ପୋଷ୍ଟରରେ ଲୋଭନୀୟ ଆକର୍ଷଣୀୟ ଅଫର, ଯାହାକି ବାହାରରେ ବିଦେଶ ଅବା ଦୁବାଇ, କୁଏତ ଠାରେ ସେମାନଙ୍କୁ ଅଧିକ ଟଙ୍କା ଚାକିରି ପ୍ରଦାନ କରାଯିବ, ଆଉ ସେ ଚାକିରି ସହ କୌଣସି ପ୍ରକାର ଅସୁବିଧା ହେଲେ ଯାହାକି ସଂସ୍ଥାର ମୁଖ୍ୟ ଏହାର ରିସ୍କ ନେବେ ବୋଲି ସେ ଉଲ୍ଲେଖ କରିଛନ୍ତି।
ପୂର୍ବରୁ ମଧ୍ୟ ଆଉ କେଉଁଠି ସଂସ୍ଥା କାର୍ଯ୍ୟ କରିଛି ନା ପ୍ରଥମ କରି ହିଞ୍ଜିଳିକାଟୁରେ ଦେଖିବାକୁ ମିଳିଲା ପବିତ୍ର?
ନିଶ୍ଚିତ ଭାବେ ଏହା ତ ପ୍ରଥମ ଥର ପାଇଁ ହିଞ୍ଜିଳିକାଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହା ସାମ୍ନାକୁ ଆସିବା ପରେ ହିଞ୍ଜିଳି ପୋଲିସ ଠାରେ ଅଭିଯୋଗ କରିଥିଲେ ଯୁବକମାନେ। ଏହାପରେ ହିଞ୍ଜିଳି ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଘରର ଯିଏ ଭଡା ଦେଇଥିଲେ ସେ ମାଲିକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାପରେ ପୋଲିସର ତଦନ୍ତ ଜାରି ରହିଛି।
ଏବେ ପାଖାପାଖି 25 ଜଣ ଆସିଛନ୍ତି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
25 ଜଣ ଯୁବକ ଆସିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ ଆସିଛନ୍ତି ନିଜର ଅଭିଯୋଗ, ଯାହାକି ସେମାନଙ୍କ ଠାରୁ ଟଙ୍କାକୁ ଲୁଟ୍ କରାଯାଇଥିବା ନେଇ ସିଧାସଳଖ।
କେମିତି ଜାଣିଲେ ଯେ ଠକେର ଶିକାର ହେଲେ? ସେମାନଙ୍କୁ ପ୍ରଥମେ ଆପଏଣ୍ଟମେଣ୍ଟ ଲେଟର ଦିଆଗଲା, ଟିକେଟ ଦିଆଗଲା, ତାପରେ ଫଲ୍ସ ହେଲା, କଣ କହୁଛନ୍ତି ସେମାନେ?
ସେମାନେ କହିବା ପ୍ରକାରେ ଯୁବକମାନଙ୍କୁ 31 ତାରିଖରେ ରହିଥିଲା ବିମାନ ଯାତ୍ରା ରହିଥିଲା, କିନ୍ତୁ ଟିକଟ ଯାହା ସେମାନଙ୍କର କନଫର୍ମେସନ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବାତିଲ ହୋଇଯାଇଥିଲା। ସେମାନେ ସଂସ୍ଥାର ଯିଏକି ମୁଖ୍ୟ ରାକେଶ ପଣ୍ଡା ନାମକ ଯେଉଁ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସେ ଫୋନ କରିଥିଲେ। ଫୋନ ସୁଇଚ ଅଫ୍ ରହିବା ପରେ ସେମାନେ ଆସି ହିଞ୍ଜିଳିକାଟର ଯାହାକି ଭଡା ଘରେ ଅସ୍ଥାୟୀ କାର୍ଯ୍ୟାଳୟ ହେଇଥିଲା ସେଠାରେ ଦେଖିବା ବେଳେ ନା ଥିଲା ପୋଷ୍ଟର ନା ଖୋଲା ରହିଥିଲା ଅଫିସ। ଅଫିସରେ ତାଲା ଝୁଲୁଥିବା ବେଳେ ସେମାନେ ଠକେଇର ଶିକାର ହୋଇଥିବା ଜାଣିଥିଲେ। ଏହାପରେ ଜଣକ ପରେ ହିଞ୍ଜିଳିକାଟରୁ ଅସ୍ଥାୟୀ ଅଫିସ ପାଖରେ ଭିଡ ଜମିଥିଲା। ଏହାପରେ ହିଞ୍ଜିଳି ଥାନାରୁ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
ରାକେଶ ପଣ୍ଡାଙ୍କର ସୁଇଚ ଅଫ୍ ଆସୁଛି ମୋବାଇଲ ଏବେ ପୋଲିସ?
ରାକେଶ ପଣ୍ଡାଙ୍କର ଫୋନ ସୁଇଚ ଅଫ୍, ପୋଲିସ କହିବା ପ୍ରକାର ଫୋନ ସୁଇଚ ଅଫ୍ ରହିଛି। ସେମାନଙ୍କର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପବିତ୍ର ପାତ୍ର ଆମ ରିପୋର୍ଟର ହିଞ୍ଜିଳିକାଟରୁ ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ପୋଲିସ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି।